ମୋ ଚାବିଟା, ଚାବିଟା,
ଚାବି। ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବି।
ଶଳା ପୁଲିସ, ଶଳା କି ମାଡ଼ ମାରୁଛି ଶଳା! ଜାଗା ଜାଗା ଦେଖୁ ଶଳା, ଜାଗା ଜାଗାକୁ ମାରିକି ମୁଁ କଟେଇ ସାରିଲାଣି। କିଲୋ ବୋଉଲୋ!
ଏବେ ଶଳା ତୋ ମୁଣ୍ଡ କାହିଁକି? ତୋ ମୁଣ୍ଡ କାହିଁକି ଶଳା? ଇରେ, ଶ୍ୱଶୁର ଘରକୁ ଗଲା ଭଳିଆ ପୁରା ଟିପଟପ ପୋଷାକ ପିନ୍ଧିଛୁ, ତୋ ମୁଣ୍ଡ କାହିଁକି? ତୋ ମୁଣ୍ଡ
ଇଲୋ ବୋଉଲୋ, ଇଲୋ ବୋଉଲୋ, ରୁହନ୍ତୁ ସାରେ, ରୁହନ୍ତୁ, ରୁହନ୍ତୁ। କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ମୋର ମୁଣ୍ଡ ନାହିଁ, ମୁଁ କଥା କହୁଛି କେମିତି? ଇଲୋ ବୋଉଲୋ!
ଶଳା ପୋଲିସ ବାଲାକୁ 420। ତୁ ପୋଲିସ ବାଲାକୁ 420 କହୁଛୁ? ଜୀବନରେ ଅନେକ ପୋଲିସ ଦେଖିଥିବୁ, ହେଲେ ଇଏ 18 ନଳା ମହାକୁଡ଼କୁ ତୁ ଚିହ୍ନିଛୁ? ବାଡ଼େଇ ତୋ ଫୁକୁର ପୁରା ଫଟେଇ।
ସାରେ, କଣ କହିଲେ? ନାଟା କହିଲେ, ନାଟା କହିଲେ ଆଉଥରେ।
18 ନଳା ମହାକୁଡ଼। ଇବେ ତା ଶଳା କି ଅମୃତ ଭଳିଆ ବେ ଇବେ ଶଳା।
ଇଲୋ ବୋଉଲୋ, ଇଲୋ ବୋଉଲୋ, ବୋଉଲୋ, ରୁହନ୍ତୁ ସାରେ, ରୁହନ୍ତୁ, ରୁହନ୍ତୁ। ନ ବୁଝି ଖାଲି ମତେ ମାରି ଚାଲିଛନ୍ତି। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ତୁ ବୁଝେଇବୁ ଏ ଶଳା?
ଆପଣ ଜଣେ ପୁଲିସ।
ହଁ।
ଆପଣଙ୍କ ବାପା ବୋଉ ଏମିତି ଅବାଗିଆ ନାଁରେ କେମିତି ଦେଲେ ମତେ କହିଲେ, କହିଲେ।
କଣ କହିଲୁ? ଅବାଗିଆ ନା? ଇରେ, ଯୋଉଠି ହଜାର ହଜାର ଲୋକଙ୍କର ପାଦ ପଡୁଛି, ଯୋଉଠି ହଜାର ହଜାର ଲୋକ ମୁତିଆ ମାରୁଛନ୍ତି, ସେ ନାଁଟା ତୋତେ ଅଖାଡୁଆ ଲାଗୁଛି? ହାଟ୍! ଇରେ, 18 ନଳା ନାଁ ଉପରେ ଗୋଟେ ବିରାଟ ବଡ କାହାଣୀ ଅଛି ନା ଆଉ।
କାହାଣୀ ଅଛି?
ହଁ।
କୁହନ୍ତୁ ସାରେ, କୁହନ୍ତୁ। ସେ କାହାଣୀଟା ମୁଁ ଆଜି ଫେସବୁକରେ ଛାଡ଼ିବି।
ଫେସ୍ ଯା ଶଳା। ଏ ଶଳା, ଏ 18 ନଳାର କାହାଣୀ ଆଜି ଯାଏ ଶୁଣିବାକୁ କେହି ଇଣ୍ଟରେଷ୍ଟେଡ ନଥିଲେ। ଇଏ ପ୍ରଥମ ଲୋକ ଯିଏକି ମୋ କାହାଣୀ ଶୁଣିବାକୁ ଭାରି ଇଣ୍ଟରେଷ୍ଟେଡ। ଶୁଣିବୁ? ହଁ। ଇରେ, ମୋ ବାପା ଯେତେବେଳେ କଲେଜରେ ପଢୁଥିଲେ, ମୋ ବୋଉକୁ ଲଭ୍ କରୁଥିଲେ। ଇଏ ସେତେବେଳେ ତ ଆଉ ହୋଟେଲକୁ ଲଜ ନଥିଲା। ମୋ ବୋଉକୁ ନେଇ ହୁଡ଼ା ତଳ, ନଈ କୂଳ, ଆମ ତୋଟାରେ ସବୁ ସାରି ଦେଇଥିଲେ।
କଣ କହିଲେ ସାରେ? ମୁଁ କିଛି ବି ବୁଝିପାରିଲିନି।
ଅପଦାର୍ଥଟା କିରେ? ତତେ କଣ ଗଭୀର ଭାବରେ ବୁଝେଇବାକୁ ପଡିବ? ଇରେ, ମୋ ବାପା ବୋଉ ବିବାହ କଲା ପରେ ବୁଲି ବୁଲି ତ ସବୁ ସାରି ଦେଇଥିଲେ, ଆଉ ପିଲା ଛୁଆ ହେଲେନି।
ଓହୋ, ସାର ଛାଡି ଯାଇଥିଲେ, ହେଲେ ଗଛ ହେଲେନି।
ସେମିତି କଥା କହିବୁ। ଏରେ, କିଛି ଦିନ ପରେ ମୋ ବୋଉକୁ ଜଣେ ବାବା ଆସି ହାତ ଦେଖି କହିଲେ, 18 ନଳା ସହିତ ସଙ୍ଗାତ ବସିଲେ ତମର ଗୋଟେ ପୁଅ ହବ। ଆଉ ତାପରେ ତ ମୁଁ ଆଉ ଏ ଟଙ୍କା ବାହାର କର, 1000 ଟଙ୍କା ବାହାର କର।
ଟଙ୍କା? ଟଙ୍କା ନାଇଁ ସାର୍, ଟଙ୍କା ନାହିଁ।
ଟଙ୍କା ତ ପଠେ, ଟଙ୍କା ତ ପଠେ। ଇବେ ତୋ ନାଁ କଣ ବେ? ତୋ ନାଁ କଣ ବେ?
ସାର୍, ମୋର ନାହିଁ।
ତୋ ନାଁ ନାହିଁ? ଇବେ ସରଗରୁ ପଡିଲା ଭଳିଆ କଥା କହୁଛୁ। ତୋ ନାଁ କଣ ବେ?
ସାର୍।
ନା।
କଣ କହିଲି, କଣ କହିଲି?
ବୁଢା ଜ୍ୱାଇଁ ପବନା।
ଶଳାକୁ ମାନିବାକୁ ପଡିବ ଆଉ। ଇଏ ଶଳା ଦୁନିଆରେ ଏତେ ନାଁ ଅଛି, ଆଉ ତୋ ବୋଉକୁ ବି ମାନିବାକୁ ପଡିବ। ଶଳା ବାଛି ବାଛି ଭଲ ନାଁଟେ ଦେଇଛି ବପନା। ଆଉ ହେଲେ ମୁଁ ଏମିତି ସେମିତି ପୋଲିସ ଅଫିସର ନୁହଁ ବେ, ମୁଁ ହଉଛି ଅଠରନଳା ମହାଗୁରୁ। ମୋଟେ ଛାଡ଼ିବିନି, ବାଡ଼େଇ ତ ଥୁକୁନଳା ଫଟେଇ ଦେବି। ଟଙ୍କା ବାହାର କର।
ସାରେ, ଟଙ୍କା ନାହିଁ ସାରେ।
ଟଙ୍କା ନାହିଁ? ଲାଇସେନ୍ସ ବାହାର କର।
ସାରେ, ସେଇଟା ବି ମୋର ନାହିଁ।
ଲାଇସେନ୍ସ ନାହିଁ? ଇବେ ଶଳା ଗାଡି ଚଲଉଛୁ କେମିତି ତୁଇ?
ନାହିଁ ସାରେ।
ଇଏ ଶଳା ହେଲମେଟ ନାହିଁ, ଲାଇସେନ୍ସ ନାହିଁ, ଶଳା ଗାଡିର କାଗଜ ପତ୍ର?
ସେଇଟା ବି ନାହିଁ।
ଗାଡିର କାଗଜ ପତ୍ର ବି ନାହିଁ?
ମୋର ତ କିଛି ନାହିଁ ଆଉ।
କିଛି? ଇରେ ଶଳା, ଏଟା ମୋ ଚାକିରି ଖାଇବ ଯାହା ଜଣା ପଡୁଛି ଆଉ। ଇରେ ଗାଡିଟା କଣ କୋଉଠି ଚୋରି କରି ଆଣିଛୁ ନା କଣ ବେ? ଇରେ ଭାଇ, ବାହାର କର, ଟଙ୍କା ବାହାର କର, ବାହାର କର, ଟଙ୍କା ବାହାର କର।
50 ଟଙ୍କାଟା ଦେ।
500 ଟଙ୍କା। ଏ 500 ଟଙ୍କାର ତ ହେଲମେଟ ବାବଦ, ଲାଇସେନ୍ସ ବାବଦକୁ ଆଉ 500 ବାହାର କର।
ସାରେ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ମତେ ଛାଡ଼ି ଦିଅନ୍ତୁ ସାରେ, ଛାଡ଼ି ଦିଅନ୍ତୁ।
ଇରେ ଶଳା, ଇରେ ସୁନ୍ଦର ଚକଚକିଆ ଘଣ୍ଟାଟା ପିନ୍ଧିଛୁ। ଇରେ ଖୋଲ, ଖୋଲ, ଇରେ ଖୋଲ।
ସାରେ, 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 ଘଣ୍ଟାଟା ମୋ ବାପା କିଣି ଦେଇଥିଲା ସାରେ, ମୋ ବାପା କିଣି ଦେଇଥିଲା।
କଣ କହିଲୁ?
ଘଣ୍ଟାଟା ମୋ ବାପା କିଣି ଦେଇଥିଲା।
ତୋ ବାପା କିଣି ଦେଇଥିଲା? ଆଉ ତୋ ବୋଉ ବାକି ଅଛି, ତାକୁ କହିବୁ, ତୋ ବୋଉକୁ କହିବୁ ଗୋଟେ ଘଣ୍ଟା କିଣିଦବ।
ସାରେ, ମୋ ସାରେ।
ହଁ।
ମୋ ଚାବିଟା।
କଣ ହେଲା?
ଚାବିଟା।
ଚାବିଟା? ଇଏ ଶଳାର ହେଲମେଟ ନାହିଁ, ଲାଇସେନ୍ସ ନାହିଁ, ଗାଡ଼ିର କାଗଜ ପଟା ନାହିଁ, ଶଳା ମତେ ଚାବି ମାଗୁଛି। ଇଏ ମୁଁ ବଡ ବାବୁଙ୍କ ଉପରେ ରାଗୁଥିଲି କଣ ଖରାରେ ଡ୍ୟୁଟି ବୋଲି। ଇଏ ଶଳା ଥାନା ଅପେକ୍ଷା ଇଏ ଟ୍ରାଫିକଟାରେ ଭଲ ଦି ପଇସା ଇନକମ୍ ଅଛି ମ। ଏମିତି ଯଦି ଦି ଚାରିଟା କେସ୍ ମିଳିଯିବ, ଆଉ ଏକାଥରକେ ରାତାରାତ ଲାଲ ଲାଲ। ଆଉ କାଇଁ କୋଉଠି ଏଇ, ଇବେ ଛାଡ଼, ଇବେ ଛାଡ଼, ଇବେ ଛାଡ଼, ଇବେ କିଏ ବେ? ଇବେ ଛାଡ଼, ଇବେ ଛାଡ଼, ଇବେ ଛାଡ଼ ବେ, ଇବେ କିଏ ବେ? ଇବେ ଛାଡ଼, ଇବେ ଛାଡ଼। ହୋମଗାର୍ଡ, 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 ଆସାମୀ ଫେରା, ଆସାମୀ ଫେରା, ହୋମଗାର୍ଡ।
ସାରେ, କଣ ହେଲା? ସାରେ, ଏମିତି କେମିତି ହେଲା?
ଗାମୁଛା, ଗାମୁଛା। ଇରେ ପବନା, ଇରେ ଶଳା, ତୁ ଟଙ୍କା ଦେଲୁ, ଚାବି ନେଲୁ, ଶେଷରେ ମୋ ପେଟ।
ନିଅନ୍ତୁ, ନିଅନ୍ତୁ ସାର୍ ଗାମୁଛା। ସାରେ, ଥାନା ଭିତରେ ଆପଣଙ୍କ ପ୍ୟାଣ୍ଟ ନେଲା କିଏ?
ଚୁପ୍! ଏତେ କଣ କଥା? ମୋ ପେଟ ଦେଇଛୁ। ଆଉ ଇଏ କଣ ଯାଇତାଇଆ ପୋଲିସ ବାଲା ହେଇଛି? ଲକ୍ଷ୍ମୀ ପୂଜା ଚାଲିଛି, ଲକ୍ଷ୍ମୀ ପୂଜା ବୋଧେ।
ଲକ୍ଷ୍ମୀ ପୂଜା ଚାଲିଛି।
ଅରୁଆ ଅନ୍ନ, ଘିଅ ମିଶା ଡାଲମା ଏଇଠି ଖାଲି ତ ଗାସେ ଚଢେଇଲେ ଡିସେଣ୍ଟ।
ନାହାକାଳି ପାଖରେ ପେଣ୍ଟଟା ଥୋଇ ଦେଇ ଝାଡ଼ା ଯାଇଥିଲି। ପାଣି ସାରି ଆସି ଦେଖି ତ ପେଣ୍ଟ ନାହିଁ। ଏ ଦୂରକୁ ଯାଇ ଦେଖିଥିଲା ବେଳକୁ କୁକୁର ଗୋଟେ ମୋ ପେଣ୍ଟ ଦେଇବା। ହଁ। ବେଲୁନୁ।
କଣ ସାର୍?
ଏ ବେଲୁ।
ସାରେ।
ଏଇଠି ଟିକେ ଆସ। ହେଇଟି ବେଲୁନୁ।
କଣ ସାର୍?
ତୋର ଯୋଉ ଲିପଷ୍ଟିକ ଭଳିଆ ଓଠ, ଓ କାହିଁ କହୁଛୁ ଲୋ, ମୋ ଦେହ ଭିତରଟା ଖାଲି ଶିଖିକି ନେଇଯାଉଛି। ଆମ ବାହାଘର କେବେ ହବ କହିଲୁ?
କଣ?
ଆମ ବାହାଘର କେବେ ହବ?
ଆରେ ତୁ ଗୋଟେ କରୁଛୁ।
ଆରେ ଚୁପ୍ ଚୁପ୍ ଚୁପ୍, ଆରେ ଚୁପ୍, କାନ୍ଦୁଛୁ କାହିଁକି? ଏଇ ଶୁଣ ଶୁଣ, ଏବେ ତୋର ବାହା ହବାର ଇଚ୍ଛା ନାହିଁ ତ? ହେଲା ହେଲା, ତୁ ଯେତେବେଳେ କହିବୁ ସେତେବେଳେ ବାହାଘର ହବ, ବୁଝିଲୁ? ନାଇଁ ନା ନାଇଁ, ଲୋ ଲାଗ ବସ ନା ଲୋ ଲାଗ ବସ। ଆରେ ଏ କିବା କଥାରେ କାନ୍ଦୁଛୁ? ଲୋ ବସ।
ସାରେ, ବାବୁ ବାବୁ।
ବାବୁ ବାବୁ ବାବୁ, ଆରେ।
ଗୋଡ଼ ପାଇଛି ପାନେ, ଚୁଟି ପାଟି ସୁନ ପାପଡ଼ି ହେଲାଣି, ଖାଲି ଲୁଙ୍ଗୁରା ଦୋଷ ଜମା ଯାଉନି। ଏମିତି ଖାଇବ ଯେ ତମେ ପୁରା ପାନେ ପାଇଛି ବାପା।
ବୁଢା ପାଇଛି ପାନେ।